ଯିବ, ନୂଆ ସୁନ୍ଦର ପୁରୀ ସହର ହେବ। ଆଜି ଦେଖନ୍ତୁ, ଆପଣ ଯୁଆଡ଼େ ଦେଖିବେ, ଏଇ 5 ବର୍ଷ ଭିତରେ ବିକାଶ ହିଁ ବିକାଶ। ଆପଣ ଯଦି ସ୍ୱର୍ଗଦ୍ୱାର ଯିବେ, କ'ଣ ଥିଲା କ'ଣ ହେଇଗଲା। ଟାଉନ୍ ହଲ୍ ଦେଖିବେ, କ'ଣ ଥିଲା କ'ଣ ହେଲା। ମାର୍କେଟ ଗୁଡ଼ା ଦେଖିବେ, କ'ଣ ଥିଲା କ'ଣ ହେଲା। ବିଶେଷ କରି ପାର୍କିଂ ପ୍ଲେସ୍ କେତେ ହେଲା ଦେଖନ୍ତୁ। ସ୍କୁଲ, କଲେଜ, ଜାଗା ଘର, ଏପଟେ ପିଲାଙ୍କ ପାଇଁ ଖେଳ ପାଇଁ ଷ୍ଟାଡ଼ିୟମ୍, ସେପଟେ ଏୟାରପୋର୍ଟ ହେଲାଣି, ଶ୍ରୀ ସେତୁ, ଜଗନ୍ନାଥ ମେଡ଼ିକାଲ କଲେଜ। କାମ ହିଁ କାମ, କାମ ହିଁ କାମ। ରାଜ୍ୟ ସରକାର ଦିଅନ୍ତୁ, ସମସ୍ତେ ଜଗନ୍ନାଥଙ୍କ ଧାମକୁ ଅଜାଡ଼ି ଦେଇଛନ୍ତି, ଏଥିରେ କିଛି ଦୁଇ ମତ ନାହିଁ। ଏଇ 5 ବର୍ଷ ଭିତରେ ଗୋଟେ ନୂଆ ସହର ହେଲା, ନୂଆ ପୁରୀ ସହର, ଭବ୍ୟ ପୁରୀ ସହର, ଯେଉଁଟାକି ଚାରିଧାମର ଏକ ନମ୍ବର ଧାମ। ଯେଉଁ କାନ୍ଥ ବାଡ଼ରେ ଆମର କଳା ସଂସ୍କୃତିକି କାରିଗରମାନେ, ଆମ ପୁରୀର କାରିଗରମାନେ ଦେଖେଇଛନ୍ତି। ଯେଉଁମାନେ ଆଗନ୍ତୁକ ଆସିବେ, ଭକ୍ତମାନେ ଆସିବେ, ଯାତ୍ରୀମାନେ ଆସିବେ, ସେ ନିଶ୍ଚିତ ଭାବରେ ଉଲ୍ଲସିତ ହେବେ। ଇଏ ହେଉଛି ସହରର କଥା। ସହରକୁ ଯେତେ ଭବ୍ୟ କରିବ ସେତେ ଭଲ, ଯେତେ ସୁନ୍ଦର କରିବ ସେତେ ଭଲ। ତେଣୁ ଏ ପାର୍ଟରେ ଆମେ ଆହୁରି ସମସ୍ତେ ମିଳିମିଶିକି ସହଯୋଗ କରିବା।